ବନ୍ଧୁଗଣଙ୍କୁ ମୋର ବିନମ୍ର ପ୍ରଣାମ। ଈଶ୍ୱରଙ୍କ କୃପାରୁ ସଭିଏଁ ସୁସ୍ଥ ଥିବେ, ଏହା ହିଁ ମୋର କାମନା। ଆଜିର କଥାବସ୍ତୁଟି ପ୍ରକୃତରେ ଚିନ୍ତନର ବିଷୟ। ଆସନ୍ତୁ ଶ୍ରବଣ କରିବା। ଜଣେ ମଣିଷ ଯାହା କରୁଛି, ସେ ଭାବୁଛି ତାକୁ କେହି ଦେଖିପାରୁନାହାନ୍ତି କି ଜାଣିପାରୁନାହାନ୍ତି। ଗୀତାରେ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ମୁଁ ସବୁଠାରେ ଅଛି ଓ ସବୁ ଦେଖୁଛି। ଏପରିକି ଆମ ଭାବନା ଓ ଚିନ୍ତାକୁ ମଧ୍ୟ ଭଗବାନ ଦେଖିପାରନ୍ତି। ଥରେ ସ୍ୱପ୍ନରେ ଜଣେ ବ୍ୟକ୍ତିଙ୍କୁ ଭଗବାନ ଦେଖାଦେଲେ। କହିଲେ, ଆଜିଠୁ ମୁଁ ତୋ ପାଖରେ ସବୁବେଳେ ରହିବି। କେବଳ ତୁ ମୋତେ ଦେଖିବୁ, ଆଉ କେହି ମୋତେ ଦେଖିପାରିବେ ନାହିଁ। ଲୋକଟି ନିତ୍ୟକର୍ମ ସାରିବା ସମୟରେ ବି ଭଗବାନ ତା ସହିତ ଥିଲେ। ସେ ଚା ଖାଇବା ସମୟରେ ଜାଣିଲେ ଚାରେ ଅଧିକ ଚିନି ପଡ଼ିଛି। ସେ ପାଟି କରିବାକୁ ଯାଉଥିଲେ, ଚୁପ୍ ହୋଇଗଲେ, କାରଣ ଭଗବାନ ତାଙ୍କ ସହିତ ଥିଲେ। ସେ ସଅଳ ଅଫିସ ବାହାରିଗଲେ, ଦେଖିଲେ ଭଗବାନ ତାଙ୍କ ସହିତ ବସିଛନ୍ତି। ସେ ଅଫିସରେ ବି ଦେଖିଲେ ଭଗବାନ ତାଙ୍କ ପାଖରେ ବସିଛନ୍ତି। ଲାଞ୍ଚ ନେଇପାରିଲେ ନାହିଁ, କାହା ଉପରେ ପାଟି କରିପାରିଲେ ନାହିଁ। ସବୁ ଫାଇଲରେ ଚୁପଚାପ ସାଇନ୍ କରିଦେଲେ। ସେ ଅଫିସରେ ଲଞ୍ଚ କରିବା ସମୟରେ ଚୁପଚାପ ଖାଇଲେ। ତାଙ୍କର ଗପୁରା ସ୍ୱଭାବକୁ ଲଗାମ ଦେଲେ, କାରଣ ଭଗବାନ ଥିଲେ। ଘରକୁ ଫେରିଲେ। ସନ୍ଧ୍ୟାରେ ଟିଭି ସିରିଏଲ ଦେଖିବା ଅଭ୍ୟାସ ଥିଲା ତାଙ୍କର। ସେ ଗୋଟିଏ ଆଧ୍ୟାତ୍ମିକ ପୁସ୍ତକ ବାହାର କରି ପଢ଼ିଲେ, କାରଣ ଭଗବାନ ତାଙ୍କ ସହିତ ଥିଲେ। ଡିନର ସମୟରେ ସେ ପାଟି କରନ୍ତି ଖାଇବାକୁ ନେଇ। ଆଜି ସେ ଚୁପଚାପ ଖାଇଲେ, କାରଣ ଭଗବାନ ତାଙ୍କ ପାଖରେ ଥିଲେ। ସେ ଶଯ୍ୟାରେ ଶୋଇକି ଦେଖିଲେ ଭଗବାନ ତାଙ୍କ ମୁଣ୍ଡକୁ ସ୍ନେହରେ ଆଉଁସି ଦେଉଛନ୍ତି, କହୁଛନ୍ତି, ଶାନ୍ତିରେ ଶୋଇଯା। ସେ ଗଭୀର ଶାନ୍ତି ଅନୁଭବ କଲେ। ଏପରି ଶାନ୍ତି ସେ ଜୀବନରେ କେବେ ଅନୁଭବ କରିନଥିଲେ। ସକାଳୁ ତାଙ୍କ ମା ବଡ଼ ପାଟି କରି କହିଲେ, କ'ଣ ଏତେ ସମୟ ଧରି ଶୋଇଛୁ? ସେ ଉଠି ପଡ଼ିଲେ ଓ ଭଗବାନଙ୍କ ଉଦ୍ଦେଶ୍ୟରେ ପ୍ରଣାମ ଜଣାଇଲେ। ଏତେ ନାସ୍ତିକଟି କିପରି ଆସ୍ତିକ ପାଲଟି ଭଗବାନଙ୍କୁ ପ୍ରଣାମ ଜଣାଇଲା, ତାଙ୍କ ମା ଆଶ୍ଚର୍ଯ୍ୟ ହୋଇ ଦେଖୁଥିଲେ। ଗୋଟିଏ ସ୍ୱପ୍ନ ସେହି ବ୍ୟକ୍ତିଙ୍କ ଜୀବନରେ ଅନେକ ପରିବର୍ତ୍ତନ ଆଣିଦେଲା। ଶାନ୍ତିପୂର୍ଣ୍ଣ ଜୀବନ କେବଳ ଭଗବାନଙ୍କ ଉପସ୍ଥିତିରେ ହିଁ ମିଳିଥାଏ। ଭଗବାନ ମୋ ସହିତ ଅଛନ୍ତି, ମୋତେ ପରିଚାଳନା କରୁଛନ୍ତି, ମୋ ପଥରେ ଆସୁଥିବା ବିପଦକୁ ଦୂରେଇ ଦେଉଛନ୍ତି। ସେ ସବୁ ସମୟରେ ମୋ ସହିତ ଉପସ୍ଥିତ ରହିଛନ୍ତି। ଏହିପରି ଭାବନା ନିଜ ମନ ମଧ୍ୟରେ ଧାରଣ କରିବା ବି ଏକ ତପସ୍ୟା ଓ ଯୋଗ ହୋଇଥାଏ। ଅନ୍ୟ ଏକ ସୁନ୍ଦର କାହାଣୀ ସହିତ ଶୀଘ୍ର ଭେଟ ହେବା। ରହିଲି, ଜୟ ଜଗନ୍ନାଥ।